ଭଦ୍ରକ 16 ନମ୍ବର ୱାର୍ଡରେ ଭୀମଚରଣ ବେହେରା ବିଜେପିର ପ୍ରାର୍ଥୀ ଭାବେ ନିର୍ବାଚନକୁ ଅବତୀର୍ଣ୍ଣ ହୋଇଛନ୍ତି। ବିଜେଡିର 22 ବର୍ଷ ଶାସନ ମଧ୍ୟରେ ଦୁର୍ନୀତି ଓ ଅପାରଗତାକୁ ଲୋକଙ୍କ ଆଗରେ ଦର୍ଶାଇ ଭୀମଚରଣ ବେହେରା ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପଦ୍ମ ଫୁଟାଇ 16 ନମ୍ବର ୱାର୍ଡରେ ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ଭୀମଚରଣ ସ୍ଥାନୀୟ ଅଧିବାସୀଙ୍କୁ ପଦ୍ମରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ବାଇପାସଠାରେ ଘର ଘର ବୁଲି ଲୋକଙ୍କ ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମ ୱାର୍ଡ଼ର ଏ ଡ୍ରେନ୍ ସଫା ହେଉନାହିଁ। ଆମେ ଯେତେବେଳେ ବର୍ଷା ହେଲା ବେଳେ ଆମେ ଡୁବୁ ଡୁବୁ ହେଉଛୁ। କ'ଣ ବୁଝିଲେ ନା ଆଜ୍ଞା? ଏଠି କିଛି କାମ ହେଉନାହିଁ। ଯେତେ ଯିଏ ୱାର୍ଡ଼ ମେମ୍ବର ହୁଅନ୍ତୁ କି କାଉନସିଲର ହୁଅନ୍ତୁ, ଏଠି କେହି ଅନେଇତେ ଚାହୁଁନାହାନ୍ତି। ମୁଁ ଚାହୁଁଛି ଭୀମ ବେହେରା ଯଦି ଜିତନ୍ତି, ତାହେଲେ ଆମ ୱାର୍ଡ଼ର ସେ କାମ କରନ୍ତୁ। ଜୟ ହିନ୍ଦ।
ବର୍ତ୍ତମାନ ସୁଦ୍ଧା ଯାହା ଅବସ୍ଥା, ଲୋକ 10 ବର୍ଷ ହେବ ହଇରାଣ ହେଉଛନ୍ତି। ଡ୍ରେନେଜ୍ ଗୋଟେ ନାହିଁ, ପାଣି ରୋଡ଼ ଉପରେ ସଦାବେଳେ ଟିକେ ବର୍ଷା ହେଲେ ପୁରା ରୋଡ଼ ଉପରେ ପାଣି। ଯେ କାଉନସିଲର ରହିଲେ, ସେ କିଛି କଲେନି, ତାଙ୍କ ବି ହେଲେନି। ଦୁଇଥର କାଉନସିଲର ରହିଲେ, କିନ୍ତୁ ଦେଖିଲା ବେଳକୁ କଲେନି। ଖାଲି ଆସୁଛନ୍ତି, ଲୋକଙ୍କୁ ଇଏ କରୁଛନ୍ତି, ଆମେ ଇଏ କରିଦେବୁ, ସେ କରିଦେବୁ, କିନ୍ତୁ କୌଣସି କାମ ଏପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଆମ ୱାର୍ଡ଼ରେ ବହୁତ ଅସୁବିଧା। ଯାହା ପଇସା ଆସୁଥିଲା ସବୁ ଦୁର୍ନୀତି କରି ଖାଇଲେ। ମ୍ୟୁନିସିପାଲିଟିର ମାନେ ଡ୍ରେନେଜ୍ଠୁ ଆରମ୍ଭ କରି ଯେଉଁ ରୋଡ଼ କାମ, ସବୁ କାମର ସେମାନେ ଇଏ କଲେ, କିନ୍ତୁ କୌଣସି ଇଏ କଲେ ମାନେ ଭଲ କାମ କରିବା ପାଇଁ ଇଚ୍ଛା କଲେନି, ଖାଲି କେମିତି ଲୋକଙ୍କୁ ଶୋଷିବା ପାଇଁ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।